ମୋ ନାଁ ରାଧା, ତା ନାଁ କୃଷ୍ଣ। ସେଇଥିପାଇଁ ଆମ ଅଫିସ ନାଁ ରାଧାକୃଷ୍ଣ ଜୀବନସାଥୀ.com। ଆମକୁ ଲଗଇନ୍ କରନ୍ତୁ, ପାଆନ୍ତୁ ମନ ଲାଖି ଜୀବନସାଥୀ ଠିଆରେ ଠିଆରେ।
ଦେଖା ହେଇଗଲେ ପୀୟୁଷ ଭାଇ। ବର୍ତ୍ତମାନ ସେ ସିନ୍ ବ୍ୟସ୍ତ ଭିତରେ ଅଛନ୍ତି। ଆମେ କଥା ହେବା ପୀୟୁଷ ଭାଇଙ୍କ ସହିତ ନିଶ୍ଚିତ ଭାବେ। ଆଉ ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, କେମିତି ପ୍ରଥମେ ଅଛନ୍ତି? ବହୁତ ଭଲ ଅଛନ୍ତି ତ?
ବହୁତ ଭଲ ଅଛି, ବହୁତ ଭଲ ଅଛି। ଆମେ ବହୁତ ସାରା କଥା ହେବା।
ନିଶ୍ଚିତ ଭାବେ କଥା। ଫ୍ୟାନ୍ସ ଫଲୋ ମାନେ ଆପଣଙ୍କୁ ମୋ ଚ୍ୟାନେଲ ଦେଖିବା ପାଇଁ ଝୁରୁଛନ୍ତି। ଏତେ କମେଣ୍ଟସ୍ ଉପରେ କମେଣ୍ଟସ୍ ଆସିଛି, ବୋଧେ ମୁଁ ଦେଖେଇବି ବର୍ତ୍ତମାନ। ଏତେ କମେଣ୍ଟସ୍, ବିଶ୍ୱାସ କରିବେନି ଭାଇ, ମାନେ ବିଲିଭ୍ କରିବେନି। ଆଜି ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି, ସ୍ପେଶାଲି ଲେଖିଛନ୍ତି ପୀୟୁଷ ଭାଇ, ସୋନାଲି ଅପା, ଜୁଲି ଅପା, ଭାଇ ତିନି ଜଣଙ୍କୁ ଆମେ ଖାଲି ଟିକେ ଝଲକ ଦେଖିବା ପାଇଁ ଚାହୁଁଛୁ। ଯାଉ, ଆଜି ମୋ ଡ୍ରିମ୍ ଫୁଲଫିଲ୍ ହେଇଗଲା।
ମୋର ବି ଡ୍ରିମ୍ ଫୁଲଫିଲ୍ ହେଇଗଲା ଆପଣଙ୍କ।
ଆସିଗଲେ ଜୁଲି ଅପା ଫାଇନାଲି।
କଳା କ୍ଷେତ୍ରରେ ଆମେ ଯେତିକି ଜାଣିଛେ ସେତିକି ଅଭିନୟ କରିବା, ତାଠୁ ଅଧିକା କଥାବାର୍ତ୍ତା କଲେ ସେଟା ତ ଲୋକ ଗ୍ରହଣ କରିବେନି। କଳା ଗୋଟେ ଏମିତି ଜିନିଷ, ମୁଁ ଚାହୁଁଛି ଆମରି ଭଳି ସେମାନେ ହୁଅନ୍ତୁ, ଆମଠାରୁ ଭଲ ମଧ୍ୟ କରନ୍ତୁ।
14 ବର୍ଷ ଜେଲରେ ରହିଲା ପରେ ମୁଁ ଜେଲରୁ ବାହାରିଛି। ମୋ ସ୍ୱାମୀକି ମୁଁ ଖୋଜୁଛି।
ଉଗ୍ର ଆଧୁନିକା ନାରୀ ମାନେ ପ୍ରତିଶୋଧ ପରାୟଣ ହେଇ ଆଜି ଆପଣ ମର୍ଡର ବି କରିଦେଲେ ମଞ୍ଚ ଉପରେ। ହଁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯିବା ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଗ୍ରୀନ୍ ରୁମ୍ ଭିତରକୁ। ଦେଖିବା କିଏ କିଏ ଆଜି ଦେଖାଉଛନ୍ତି। ବିଶେଷ କରି ଆପଣମାନଙ୍କର ନିବେଦନ ରକ୍ଷା କରି ଦେଖିବା। ଆଉ କମ୍ ସମୟ ଭିତରେ ପହଞ୍ଚି ଯାଉଛୁ ମାତ୍ର। ଯେହେତୁ ପାଖାପାଖି ପଡ଼ିଛି, ତ ଭାବିଲି ନ ଆସି ରହିପାରିବିନି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ କିଛି କ୍ରିଏଟ୍ କରିବା ପାଇଁ ବ୍ଲଗ୍ସ। ବିଶେଷ କରି ଆପଣମାନଙ୍କର ବ୍ୟାଡ୍ ବୟ ପୀୟୁଷ ଭାଇ ଅଛନ୍ତି, ପୀୟୁଷ ଭାଇ ଅଛନ୍ତି, ବହୁତ କିଛି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଯୁବ ଖଳନାୟକ ଦେଖାଗଲେ କ୍ଷିତୀଶ ଭାଇ। ଆଉ ମୋ ତ ଭାଇ ଦିନରେ ଆଜି ବ୍ଲଗ୍ସ ହେଇଥିଲା ରାଜ ଭାଇ। ଏଣ୍ଟ୍ରିର ଶୁଭ ମୁହୂର୍ତ୍ତ ହିଁ ଅଲଗା, କାରଣ ନୂଆ ଚେହେରା, ନବାଗତ ଚେହେରା, ଚର୍ଚ୍ଚିତ ଆଉ ନ୍ୟୁ କମର। ଡେଫିନେଟଲି ଯାତ୍ରାରେ କିଛି ଗୋଟେ ଖେଳ ହେବ। ପୀୟୁଷ ଭାଇ ଆଉ କ୍ଷିତୀଶ ଭାଇ ଦୁଇ ଜଣ ଅଛନ୍ତି ୟଙ୍ଗ ଷ୍ଟାର। ଆଜି କ'ଣ ନାଟକ ଚାଲିଛି ଭାଇ?
ଆଉ ସୁନ୍ଦରୀଙ୍କ ହସ ଦେଖିବ ଆସ।
ଏଥିରେ କ'ଣ ଚରିତ୍ର ରହିଛି?
ସିଂ ବାବୁ ଚରିତ୍ରର ପଞ୍ଜାବୀ ନେଗେଟିଭ ଚରିତ୍ର।
ନେଗେଟିଭ।
ମ୍ୟାନେଜର। ସମସ୍ତଙ୍କ ପାଖରେ ପହଞ୍ଚି ପାରେନି। ବର୍ତ୍ତମାନ ବେଷ୍ଟ ପ୍ଲାଟଫର୍ମ ହେଉଛି OTT platform, so that ବଢ଼ିଆ, ବହୁତ ଭଲ, ବହୁତ ଭଲ।
ଧନ୍ୟବାଦ ଭାଇ, ଧନ୍ୟବାଦ। ଆଉ ଭାଇଙ୍କର ଇନଷ୍ଟାଗ୍ରାମ ଯଦି ଆପଣ ତ ଦେଖୁଥିବେ ଡେଫିନେଟଲି, କାରଣ ଭାଇଙ୍କର ଫଲୋଅର୍ସ ବହୁତ। ଆଉ ଭାଇ ଏତେ ସୁନ୍ଦର, ମାନେ ସ୍ୟାଡ୍ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲାଗୁଥାଏ, ଭାଇଙ୍କ ଭଏସ୍ ଓଭର ଥାଏ, ଏତେ ସୁନ୍ଦର। ଭାଇ କେତେବେଳେ ସମୟ କେମିତି ପାଆନ୍ତି ଏ ଇନଷ୍ଟାଗ୍ରାମ ପାଇଁ? ଅଭିନୟ କଲା ପରେ ସିରିଏଲ ବି କରନ୍ତି, କେମିତି କ'ଣ ସମୟ ପାଆନ୍ତି?
ସିରିଏଲ ପାଇଁ ତ ଆଉ ସମୟ ଦେଇପାରୁନି ବୋଲି ସିରିଏଲ କରୁନି। କିନ୍ତୁ ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ଥିଲି, ସେତେବେଳେ ନାଟକ ସାରିକି ଯେତେବେଳେ ପାଖରେ ପାଟି ପଡ଼େ, ମୁଁ ଘରକୁ ଆସେ। ଯେତିକି ଦିନ ପାଇଁ ପୁଣି ଦୂରକୁ ଯିବାର ଥାଏ, ମୁଁ ରିଲ୍ସ କରିଦେଇକି ଯାଏ, ସାଙ୍ଗରେ ନେଇକି ଷ୍ଟକ୍ ନେଇକି ଯାଏ। କିନ୍ତୁ ଏବେ ଆଉ ସେଇଟା କରିବାକୁ ପଡ଼ୁନି। ଏବେ ମୁଁ ଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ମୋର ଗୋଟେ। କିନ୍ତୁ କମେଡ଼ିଟା ସବୁବେଳେ ଗ୍ରହଣଯୋଗ୍ୟ ନୁହଁ। ତ 5 ରାତି ଯାତ୍ରା କରିବୁ ଆମେ, ଯଦି 5 ରାତି ଯାକ କମେଡ଼ି କରିବୁ, କେମିତି ଲାଗିବ? ଭଲ ଲାଗିବନି। ତେଣୁ କୌଣସି ଗୋଟେ ସ୍ପେସିଫିକ୍ ନାଟକ, ସେମିତି ଚରିତ୍ର, ସେଥିରେ କମେଡ଼ି କଲେ ଚଳିବ। ତ ଏ ବର୍ଷ କେବଳ ଗୋଟିଏ ନାଟକରେ ସେଇ ଟାଇପ୍ର ପିକୁଲାର ପାର୍ଟ ପଡ଼ିଛି।
କୋଉ ନାଟକ?
ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ନହେଲେ ଅଲଗା ସବୁ ନାଟକରେ ସିରିୟସ୍ ପାର୍ଟ।
ସିରିୟସ୍, ଯୋଉଥିରେ କି କିଛି ମାନେ ଏକ୍ସଟ୍ରା କରିକୁଲାର ଆଇଟମ୍ ଏଣ୍ଟ୍ରି କରି ହଉନି ନା କ'ଣ?
ଏକ୍ସଟ୍ରା କରିକୁଲାର ଆଇଟମ୍ ଡାଇଲଗ୍ ମଝିରେ କହିଲେ ପ୍ରଥମେ ସେଇଟା ହେଉଛି ଲେଖକମାନଙ୍କୁ ଅସମ୍ମାନ, କାରଣ ତାଙ୍କ କଥା କାଟିକି ଅଲଗା କଥା କହିବାଟା ଏଇଟା ହେଉଛି ତାଙ୍କ ପାଇଁ ଅସମ୍ମାନ। କିନ୍ତୁ ଯେହେତୁ ଚରିତ୍ର ସେୟା ଚାହେଁ, କେଉଁଠି ଟିକେ ଉଣାଧିକ ଆମେ କହିଦେଉ, କିନ୍ତୁ ସେଇଟା ଚରିତ୍ରରୁ ବାହାରିଯାଏ। ଦର୍ଶକ ମଜା ପାଆନ୍ତି, ତାଳି ମାରିଦିଅନ୍ତି, କିନ୍ତୁ ସେଇଟା ଚରିତ୍ରରୁ ବାହାରିଯାଏ। ସେଇଟା କରିବା କଥା
ନାଇଁ, ମୁଁ ଆଗରୁ ସମ୍ରାଟରେ ଥିଲି, ଆଗରୁ ସମ୍ରାଟ ଥିଲି। ମଝି କିଛି ବର୍ଷ ପାଇଁ ଡିଷ୍ଟାନ୍ସରେ ପଳେଇଥିଲି, ପୁଣି ଆସିଛି ରିଟର୍ନ ସମ୍ରାଟ ସମ୍ରାଟ।
ପାଖାପାଖି ଯେତେବେଳେ ପାଟି ପଡ଼େ, ବିଶେଷ କରି ମାନେ ନିଜର କମ୍ପିଟେଟିଭ ପ୍ରତିଦ୍ୱନ୍ଦ୍ୱୀ ଭଳି ପାଟି ପଡ଼େ, ଅଭିନୟ କରିବା ପାଇଁ ନିଜ ଭିତରେ କେତେ ଏନର୍ଜି ଆସେ?
ବହୁତ ଏନର୍ଜି ଆସେ, ଲାଗେ ଗୋଟେ ଭଲ ଲାଗେ ଯାତ୍ରା କରିବା ପାଇଁ ପରିବେଶ। ତାପରେ ଗୋଟେ ଜୋଶ ଆସେ ଯେ ଆମେ ଯାଉଛେ ଗୋଟେ ଅଲଗା ଦଳ, ସେଠି ଆଉ ଦେଖାଯାଏନି। ଆମର ତ କଳାକାର, ସେଠି ବି ଆମରି ଭାଇମାନେ ଅଛନ୍ତି, ଆମେ ବି ଏଠି ଆମରି ଭାଇମାନେ ଅଛନ୍ତି। କିନ୍ତୁ ଏମିତି ଇଣ୍ଡିଆ ଅଷ୍ଟ୍ରେଲିଆ ଯେମିତି ସେଇ ଟାଇପ୍ର, ସମସ୍ତେ ତ ଆମର ଇଣ୍ଡିଆନ୍ ନା, ତେଣୁକରି ସେଇ ହିସାବରେ ଷ୍ଟେଟ୍ ହିସାବରେ ଦେଖିକିରି ଆମର ଓଡ଼ିଶାର, ଆମ ଓଡ଼ିଆ ଜଗନ୍ନାଥଙ୍କ ସଂସ୍କୃତିର ପରମ୍ପରା ଅନୁସାରେ କଳା ଗୋଟେ ଏମିତି ଜିନିଷ, ସେ ତ ଲଢ଼େଇ କ୍ଷେତ୍ରକୁ ଗଲେ ଲଢ଼େଇ ହୁଏ ଟିକେ ଜୋରଦାର। ଆଉ
ମୁହଁରେ ରଙ୍ଗ ମାରି ସାରିଲା ପରେ ନିଜର ରଙ୍ଗ ବଦଳିଯାଏ।
ହଁ, ମୁହଁରେ ରଙ୍ଗ ମାରି ସାରିଲା ପରେ ରଙ୍ଗ ବଦଳିଯାଏ, ଏଇଟା ସ୍ୱାଭାବିକ କଥା। କାହିଁକି ନା ଗୋଟେ ଚରିତ୍ରରୁ ଆଉ ଗୋଟେ ଚରିତ୍ରକୁ ଯିବା ପାଇଁ ଆମକୁ ପ୍ରତ୍ୟେକ ରାତିରେ ଆମକୁ ରଙ୍ଗ ବଦଳିବାକୁ ପଡ଼େ। ଆଉ ଏଇଟା ଥାଏ, ମିଛ ଅଭିନୟଟାକୁ ନିଛକ ଅଭିନୟରେ ପରିଣତ କରାଯାଏ। ମିଛ ଅଭିନୟଟା, ମୁଁ ସିଲୁ, ମୁଁ ଗୋଟେ ଚରିତ୍ରରେ କରୁଛି ଅଭିନୟ, ସେଠି କିନ୍ତୁ କ'ଣ ନିଜ ସିଲୁ ଚରିତ୍ରଟାକୁ କାଢ଼ିକିରି ନିଛକ ଅଭିନୟ ଗୋଟେ ଦର୍ଶକଙ୍କ ପାଖରେ ପେଶ କରାଯାଏ। ଆଉ ଆଜି ନାଟକର ଗୋଟେ ଡାଇଲଗ କହିଦେବା। ଆଜି ଚାଲିଛି ଆମର ସୁନ୍ଦରୀଙ୍କ ହସ ଦେଖିବ ଆସ, ପାଖରେ ପଡ଼ିଛି କୋଣାର୍କ ଗଣନାଟ୍ୟ ତୁଳସୀ, ଦୁଇଟା ଯାକ ଷଣ୍ଢ ପଡ଼ି ଲଢ଼େଇ ଚାଲିଛି ଜୋରସୋର। ତେଣୁକରି ନାଟକ ଏଇ ସୁନ୍ଦରୀ ନାଟକର ଗୋଟେ ଡାଇଲଗ କହିବା। ନେଡ଼ି ଗୁଡ଼ ଯେତେବେଳେ କହଣିକି ବୋହିଯିବ, ତୁ କାନ୍ଦୁଥିବୁ, ବାପା କାନ୍ଦୁଥିବ, ସମସ୍ତେ ବାପ ଝିଅ ଦି ଜଣ ଧରା ଧରି ହେଇ କାନ୍ଦୁଥିବ। ଆଜି ଗୋଟେ ମଦୁଆ ଚରିତ୍ର, ସେତେ ସେଣ୍ଟିମେଣ୍ଟ ନାହିଁ।
ସମ୍ରାଟ ଯେଉଁ ଉପାଧି ପାଇଛି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ନିଶ୍ଚୟ ଗୋଟେ ପାର୍ଟିର ଗୋଟେ ଅଲଗା ଇମେଜ୍ ଅଛି। ତେଣୁ ଏ ପାର୍ଟିରେ କାମ କରିବା ବହୁତ ଭଲ ଲାଗୁଛି। ଏଠି ସବୁ ନାଟକ ଏବଂ ମଞ୍ଚ ଆଲୋକ ସବୁଥିରେ ଗୁରୁତ୍ୱ ଦିଆଯାଉଛି ଏବଂ ବହୁତ ମଞ୍ଚରେ ଭଲ ନାଟକ ପରିବେଷଣ ହେଉଛି। ଦର୍ଶକମାନେ ବହୁତ ଉପଭୋଗ କରୁଛନ୍ତି, ଭଲ ବି ପରଫର୍ମାନ୍ସ ଆସୁଛି, ଭଲ ରିମାର୍କ ବି ଆସୁଛି। ମାନେ ସବୁଗୁଡ଼ିଏ ନାଟକ ବି ମଧ୍ୟ ଭଲ, ସବୁଥିରେ ଭଲ ଭଲ ଚରିତ୍ର ମିଳିଛି, ଭଲ ନାଟକ ପରିବେଷଣ ହେଉଛି। କିନ୍ତୁ ଲୋକ ଦର୍ଶକମାନଙ୍କୁ ବାନ୍ଧି ରଖୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନାଟକ ହେଉଛି, ନାଟକର ଆଗ ଭଳି ନାଟକର ଏତେ ମାନ ରହୁନି, ୱେଟ୍ ରହୁନି, ଯେଉଁଟାକି ଦର୍ଶକମାନେ ଅତୀତକୁ ହିଁ କହୁଛନ୍ତି ଓଲ୍ଡ is gold. ଆଗ ନାଟକ ହିଁ ଭଲ ହେଉଥିଲା। ଏବେ ଆଲୋକ ସାଜସଜ୍ଜା ଏସବୁ ପ୍ରକାର ବଢ଼ିଯାଇଛି, ଟେକ୍ନୋଲୋଜି ବଢ଼ିଯାଇଛି, କିନ୍ତୁ ନାଟକର ଯେଉଁ ମାନଟା ସେତେ ଆଗକୁ ଯାଇପାରେନି।
ମୋ ନାଁ ରାଧା, ତା ନାଁ କୃଷ୍ଣ। ସେଇଥିପାଇଁ ଆମ ଅଫିସ ନାଁ ରାଧାକୃଷ୍ଣ ଜୀବନସାଥୀ.com। ଆମକୁ ଲଗଇନ୍ କରନ୍ତୁ, ପାଆନ୍ତୁ ମନ ଲାଖି ଜୀବନସାଥୀ ଠିଆରେ ଠିଆରେ।
ଇଏ କୋଉ ନାଟକର ଝଲକ ଥିଲା?
ଏଇଟା ହେଉଛି ଆମର ସୁନ୍ଦରୀଙ୍କ ହସ ଦେଖିବା ଆଶା, ଆଜି ନାଟକ।
ଆଜି ଯୋଉ ନାଟକ ପ୍ଲେ ହଉଛି।
ଆଜ୍ଞା।
ଭାଇ, ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି କେନ୍ଦ୍ରାପଡ଼ା, ବାରୁ ପଞ୍ଚାୟତ, ତରଣ୍ଡ ଗ୍ରାମ। ଓଡ଼ିଆ ସିନେମାରେ ଗୋଟେ ସିନେମାରେ ମୁଁ ରୋଲ୍ କରିଥିଲି। ସେ ସିନେମାଟି ହେଉଛି ଏହି ତ ଦୁନିଆ ଫିଲ୍ମ। ତାପରେ ଦୀର୍ଘ 12 ବର୍ଷ ଟାଇଗର ତାରିଣୀ ଗଣନାଟ୍ୟରେ ରହିଲି। ତାପରେ ଗୌରୀ ଗଣନାଟ୍ୟକୁ ଗଲି। ଗୌରୀ ନାଟ୍ୟ ବି 10-12 ବର୍ଷ ସେଠି ରହିସାରିଲା ପରେ ତାପରେ କଳିଙ୍ଗ ଗଲି, ପାର୍ବତୀ ଗଲି, ତାରାପୁର ଗଲି। ଏମିତି ସବୁ ବଡ଼ ବଡ଼ ପାର୍ଟିରେ ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ଆଉ ମଡ଼ି କରୁଛି, ପାଥସ୍ କରୁଛି, ଭିଲିଆନ କରୁଛି, ଏସବୁ ଚରିତ୍ର କରୁଛି।
ବିଭିନ୍ନ
ବର୍ତ୍ତମାନ ଯେଉଁ ନାଟକ ଚାଲିଛି ମୋ ପ୍ରେମ ସବୁଠୁ ନିଆରା, ସେ ନାଟକରେ ଯେଉଁ ଚରିତ୍ରଟି ପଡ଼ିଛି, ଭଲ ଚରିତ୍ରଟି ପଡ଼ିଛି। ଲୋକମାନଙ୍କୁ ଖୁସି ବି ମୁଁ ଦେଇପାରୁଛି, ସେମାନେ ବି ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ହସ ନାଟକ ଠିକ୍ ଚାଲିଛି।
ଘରେ କିଏ କିଏ ଅଛନ୍ତି ଭାଇ?
ଘରେ ମୋର ଦୁଇ ଝିଅ ମୋର ଆଉ ମୋ ସ୍ତ୍ରୀ। ସୋନାଲି ହେଉଛି ସାନ, ରୂପାଲି ହେଉଛି ବଡ଼। ମାନଙ୍କୁ ଖୁସି କଲା ଭଳିଆ ନାଟକ ଅଛି ଆଉ କଳାକାରମାନେ ବି ଭଲ କଳାକାର ଅଛନ୍ତି, ଭଲ କଳା ପ୍ରଦର୍ଶନ କରୁଛନ୍ତି, ଭଲ ଅଛନ୍ତି। ଟିମ୍ଟା ଆମର ଭଲ ଅଛି। ତ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ନିଜକୁ ପୁରା ଏକଦମ ସଚେତନ ହିସାବରେ କାମ କରିବାକୁ ପଡ଼େ, ଭଲ ଲାଗେ। ସେ ଟାଇମ୍ଟା ଆମକୁ ବହୁତ ଖୁସି ଲାଗେ। ବାସ୍, ଯେଉଁ କ୍ୟାରେକ୍ଟର ଯିଏ ପାଇଛି, ସେଇ କ୍ୟାରେକ୍ଟର ଛୋଟ ହଉ ବଡ଼ ହଉ, ସେମାନେ ଯେଉଁ କଳାକାର ଅଭିନୟ କରୁଛନ୍ତି, ନିଜେ ପ୍ରଦର୍ଶନ କରି ନିଜେ ଖୁସି ହେବାଟା ଠିକ୍ ମୁଁ ଭାବୁଛି।
ହିରୋ ପାର୍ଟିରେ ଜିରୋ ହେଲେ ବି ଲାଭ ଅଛି, କିନ୍ତୁ ଜିରୋ ପାର୍ଟିରେ ହିରୋ ହେଲେ ବି କିଛି ତାର ଚାହିଦା ନଥାଏ।
ନିଶ୍ଚୟ। ଯେମିତି କୁହନ୍ତି, ବାଘର ମୁହଁ ଅପେକ୍ଷା, ବିଲେଇର ମୁହଁ ଅପେକ୍ଷା ବାଘର ଲାଙ୍ଗୁଡ଼ ହବା ଭଲ।
ରାଇଟ୍।
ରାଇଟ୍। ତୁଳସୀ ତୁଳସୀ ଆଉ ତା ପାର୍ଟି ଷ୍ଟାଇଲ ଅଲଗା, ତା ସବୁ କିଛି ଅଲଗା।
ନିଶ୍ଚିତ ଭାବେ ଟିମ୍ ୱାର୍କ ପୁରା ଏକଦମ ଷ୍ଟ୍ରଙ୍ଗ କହିଲେ ଚଳେ।
ବହୁତ strong।
ପୋଖତ କଳାକାର ମାନେ ଅଛନ୍ତି, ବହୁତ ୟଙ୍ଗଷ୍ଟାର ବି ଅଛନ୍ତି।
ୟଙ୍ଗଷ୍ଟର ବହୁତ ଭଲ ସୁଯୋଗ ଯେ ନାଣ୍ଡୁ ବାବୁ ଆମ ନୂଆ ନୂଆ ପିଲାଙ୍କୁ ସୁଯୋଗ ଦଉଛନ୍ତି। ତାଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଯେ ନୂଆ ପିଲା ସୁଯୋଗ ମାନେ ଅଲଗା ଅଛି। କ'ଣ ଏ ପାରୁନି, ଦୁଇ ତିନିଟା ସିନ୍ ରିହର୍ସାଲ ନା ସେ ପାରିବ, ସାର୍ଙ୍କୁ କୁହାହେଉଛି ସ୍ପେଶାଲ କର, ଦିଅ, କରିବ, ଏ କରିବ। ବହୁତ ସପୋର୍ଟେଡ୍ ମୋତେ ଲାଗେ, ମାନେ ବଢ଼ିଆ ଲାଗିଲା। ନୂଆ ପିଲା ପାଇଁ ଯଦି ବହୁତ ସପୋର୍ଟ କରୁଅଛି ଏଠି ତୁଳସୀ।
ବେଦାନ୍ତ, କାହିଁକି ବେଦାନ୍ତ, କାହିଁକି ଏ ମା ଛୋଟ ଝିଅଟାକୁ ତମେ ଏ ବୁଢ଼ିଆଣୀ ଜାଲରେ ଛନ୍ଦି ଦେଇଗଲ? କାହିଁକି ଗୋଟେ ଅଭିଶପ୍ତ ଅହଲ୍ୟା ପରି ତମେ ତାକୁ ଗୋଟେ ନିର୍ଜୀବ ପଥର ସଜେଇ ଦେଲ? ଏତେ ବଡ଼ ପରିସ୍ଥିତିକୁ ମୁଁ କେମିତି ସାମ୍ନା କରିବି? ମତେ ସାହସ ଦିଅ ବେଦାନ୍ତ, ମତେ ଶକ୍ତି ଦିଅ। ଆଉ ପାରୁନି ବେଦାନ୍ତ।
ଯାତ୍ରାକୁ ଆସନ୍ତୁ, ଯୋଉ ନୂଆ ପିଢ଼ି ମାନେ ଯାତ୍ରାକୁ ଆସୁଛନ୍ତି, ଖାଲି ରୂପ ଧରିକି ଚାଲି ଆସୁଛନ୍ତି। ତେଣୁ ଆମର ହ୍ୟାଣ୍ଡସମ୍ ଝିଅ ହଉ ବା ପୁଅ ହଉ, ଆମର ହ୍ୟାଣ୍ଡସମ୍ ଚେହେରା ଅଛି, ଆମେ ଠିଆ ହେଇଯିବୁ ନା। ଯାତ୍ରାରେ ପ୍ରଥମତଃ ହେଲା କଥା କହିବା ଶିଖିବା ଦରକାର। ଜଣେ ହିରୋ ଷ୍ଟେଜକୁ ଯିବ, ତା ଚାଲି ସୁନ୍ଦର ହେବା ଦରକାର, ତା ହାତ ଉଠେଇବା ସୁନ୍ଦର ହେବା ଦରକାର, ତା ଚାହାଣୀ ସୁନ୍ଦର ହେବା ଦରକାର, ତା କଥା ସୁନ୍ଦର ହେବା ଦରକାର। ସେ ନେଗେଟିଭ ହଉ ବା ପଜିଟିଭ ହଉ। ନେଗେଟିଭ ମାନେ ଯେ ଖାଲି ମାନେ ଗୋଟେ ଚିଲେଇବା, ଇଏ କରିବା ହିରୋ, ନେଗେଟିଭ ହେଲେ ବି କଥାଟା ଦର୍ଶକଙ୍କୁ ସୁନ୍ଦର ଲାଗୁଥିବା ଦରକାର।
ତୁଳସୀ ଦେଖନ୍ତୁ, ସମ୍ରାଟ ମୋ ଭାଇ, ଗାଁ ଭାଇ, ବଡ଼ ଭାଇ, କବିସୂର୍ଯ୍ୟନଗର କିବୋର୍ଡ଼ର ମାଷ୍ଟର ଶୋଭନ ଭାଇ ଦେଖା ହେଇଗଲେ। ଗଞ୍ଜାମ, ଆମେ ତ ଗାଁ ଭାଇ, ସେଇ କବିସୂର୍ଯ୍ୟନଗର ଭାଇଙ୍କର ଘର ହେଉଛି ବ୍ରହ୍ମପୁର। ବହୁତ ଖୁସି ଲାଗିଲା ଆଜି ତୁଳସୀ ପାର୍ଟି ଆସିଥିଲି ଆଉ ଯାତ୍ରା ସରିଯାଇଛି ଭାଇ। ଆକ୍ଚୁଆଲି ପାଖାପାଖି ପାର୍ଟି ପଡ଼ିଲେ ଗୋଟେ ଜୋସ୍ ଆସେ କାମ କରିବା ପାଇଁ ନା ଭାଇ? ବହୁତ ଖୁସି ଲାଗେ। ଆଜି ସମସ୍ତେ ଦେଖା ବି ହେଇଗଲା। ଅଲରେଡ଼ି ଯାତ୍ରା ସରିଯାଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଫ୍ରେଣ୍ଡସ୍ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।